କେନ୍ଦ୍ରାପଡ଼ା ମହାକାଳପଡ଼ାର ଘଟଣା ଏବେ ଭୁବନେଶ୍ୱର ରାଜରାସ୍ତାରେ। ଆମେ ଆପଣଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଚାହିଁବୁ। ଆମ ସହିତ ରହିଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ରହିଛନ୍ତି ଚାମେଲି ଓଝା। ଆଜି ସେ ଆମରଣ ଅନଶନରେ ବସୁଛନ୍ତି, ନ୍ୟାୟ ଦାବି କରିଛନ୍ତି। ପ୍ରଥମେ ତ ସ୍ୱାଗତ କରିବି। ଆଗେ ଏବେ ଅଛନ୍ତି କେମିତି, ଆଗେ ଟିକେ କୁହନ୍ତୁ।
ଭଲ ଅଛି ମ୍ୟାଡ଼ାମ।
କଣ ପାଇଁ ଆଜି ଭୁବନେଶ୍ୱର ଆପଣଙ୍କୁ ଆସିବାକୁ ପଡ଼ିଲା?
ଗୋଟେ ମାସ ହେଇଗଲାଣି ମୋର ଯୋଉ କେସ୍ ହେଇଥିଲା, ଯୋଉ ବିଡିଓ ଆଇଆଇସି ମୋତେ ଯୋଉ ମାନସିକ ଶାରୀରିକ ଯୋଉ ଯନ୍ତ୍ରଣା ଦେଇଥିଲେ, ଯୋଉ ବିଡିଓ ଅଫିସରେ ମୋତେ ଯୋଉ ଦୁର୍ବ୍ୟବହାର କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମହାକାଳପଡ଼ା ଯୋଉ ବିଡିଓ ରବିନାରାୟଣ ଆଚାର୍ଯ୍ୟ ଅଛନ୍ତି ଆଉ ଯୋଉ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତ ତାଙ୍କର ଏପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତ
କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ବ୍ଲକର ଡେଭଲପମେଣ୍ଟ ଅଫିସର ଯୋଉ ବିଡିଓ ରହୁଛନ୍ତି, ବିଡିଓଙ୍କର କାର୍ଯ୍ୟ ଜାଣିବା ଦରକାର। ଯେତେବେଳେ ଜଣେ ବିଡିଓ ଆଇଆଇସି ଯୋଉ ଯେତେବେଳେ ଜଣେ ବିଡିଓ ମହାକାଳପଡ଼ାର ବିଡିଓ ଅଛନ୍ତି, ସେ ତହସିଲର ତହସିଲଦାର ଥିଲେ। ଯେତେବେଳେ ବିଡିଓ ଆମର କେହି ନଥିଲେ, ପୋଷ୍ଟ ଫାଙ୍କା ପଡ଼ିଥିଲା, ତାଙ୍କୁ ବିଡିଓଙ୍କ ଚାର୍ଜରେ ରଖା ହେଇଥିଲା। ତ କୋଉଠି ନା କୋଉଠି ଯୋଉ ବିଡିଓଙ୍କ କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ କରିପାରୁନଥିଲେ। ଆଉ ସେ ପଞ୍ଚାୟତର ଯୋଉ କ୍ଷମତା ରହୁଛି ସରପଞ୍ଚ ମାନଙ୍କର, ପଞ୍ଚାୟତ କାର୍ଯ୍ୟରେ ସେ ମୋତେ ହସ୍ତକ୍ଷେପ କରିଥିଲେ। ତାଙ୍କୁ ଯେତେବେଳେ ପଚାରିବାକୁ ଯାଇଥିଲୁ, ସେ ସେଠି କିଛି ଏମଏଲଏଙ୍କ ବିଧାୟକଙ୍କ ଗୁଣ୍ଡା ଲଗେଇ ମୋତେ ଗାଳିଗୁଲଜ କରିଥିଲେ, ମୋ କ୍ୟାରେକ୍ଟରକୁ ନେଇ ଆକ୍ଷେପ କରି କହିଥିଲେ, ମୋ ଭାଇକି ବି ଧକ୍କା ଫକ୍କା ମାରିଥିଲେ। ଆଉ ସେଠି ପୋଲିସ ଡକେଇକିରି ମୋତେ ବିନା କେସ୍ରେ ମୋତେ ଥାନାକୁ ଉଠେଇକି ନେଇଥିଲେ। ଗାଡ଼ି ଭିତରେ ମୋତେ 3 ଜଣ ଲେଡିଜ ପୋଲିସ ନିର୍ମମ ଭାବରେ ମାଡ଼ ମାରିଥିଲେ। ତାପରେ ମୋତେ ମହାକାଳପଡ଼ା ଥାନା, ମହାକାଳପଡ଼ା ହସ୍ପିଟାଲ, ତାପରେ ଇଚ୍ଛାପୁର ହସ୍ପିଟାଲ ନେଇକିରି ମୋତେ ସେଇଠି ବି ଛାଡ଼ି ନଥିଲେ। ସେଇଠି ବି ନିର୍ମମ ଭାବରେ ମୋତେ ଯନ୍ତ୍ରଣା ଦେଇ ଚାଲିଥିଲେ। ଭିଡ଼ିଓ କରିବା ହଉ କି ମୋତେ ଜଗିବା ହଉ, ବହୁତ କଷ୍ଟ ମୋତେ ଦେଇଛନ୍ତି।
ଆମେ ଯଦି ଗୁଡ଼ାଏ ଭିଡ଼ିଓ ଦେଖିଛୁ, ଗୁଡ଼ାଏ ସିସିଟିଭି ଭିଡ଼ିଓ ମଧ୍ୟ ଜାହିର କରାଗଲା ବିଡିଓଙ୍କ ପକ୍ଷରୁ, ଥାନା ପକ୍ଷରୁ ମଧ୍ୟ କରାଗଲା କି ଯୋଉ ଗୋଟେ ଦ୍ୱନ୍ଦ୍ୱାତ୍ମକ କଥା ଆସିଲା କି ଆପଣ ଯାହା ଭିଡ଼ିଓ ମାଧ୍ୟମରେ କହୁଛନ୍ତି ଆଉ ଯାହା ଭିଡ଼ିଓ ସିସିଟିଭି ଫୁଟେଜ ଦେଖାଗଲା, ତା ଭିତରେ ଗୋଟେ ତାରତମ୍ୟ ରହିଲା କି ସେଭଳି କିଛି ହେଇନାହିଁ ଯୋଉ ଅଭିଯୋଗଟି ଆପଣ ଦେଖାଉଛନ୍ତି।
ଆଜ୍ଞା, ମୁଁ ଯୋଉ ଅଭିଯୋଗ କରୁଛି, ଯୋଉ ବିଡିଓ ଯୋଉ ମୋ ନାଁରେ ଯୋଉ ଏଫଆଇଆର କଲେ କି ମୁଁ ତାଙ୍କୁ ମିସବିହେଭ କରିଛି, ଯେତିକି ସମୟ ବି ବିଡିଓ ଉପସ୍ଥିତ ରହିଛନ୍ତି, ସେ ଭିଡ଼ିଓ ବି ଆମେ ଗଣମାଧ୍ୟମରେ ପ୍ରକାଶ କରିଛୁ। ସେଠି ବି କୌଣସି ମିସବିହେଭ କରିନି, ନା ତାଙ୍କୁ ନା କାହାକୁ ବି। ମୁଁ ଆପଣ ଆପଣ କହିକି କଥା ହଉଥାଏ, ମୁଁ ସିମ୍ପଲ ତାଙ୍କୁ ପଚାରୁଥାଏ।
ମାରିବା କଥା ଆପଣଙ୍କୁ ଯୋଉ ହେଇଥିଲା,
ମାଡ଼ ମାରିବା କଥା ଯୋଉ କହିଲେ, ଯେତେବେଳେ ପୋଲିସ ମତେ ନେଇ ଗାଡି ଭିତରେ ବସେଇଲା, ମୁଁ ସେତେବେଳେ ବି ଫେସବୁକରେ ଲାଇଭ୍ ଥାଏ। ଯେତେବେଳେ ମୋ ଲେଫ୍ଟ ସାଇଡରେ 2 ଜଣ ପୋଲିସ ଥାନ୍ତି, ରାଇଟ୍ ସାଇଡରେ ଜଣେ ପୋଲିସ ଥାନ୍ତି, ତ ମୋ ହାତରୁ ମୋବାଇଲ ଛଡେଇବାକୁ ଚେଷ୍ଟା କଲି, ତ ମୁଁ ମଝିରେ ବସି, ତ ଯେତେବେଳେ ଲାଇଭରୁ ସେଇଟା ଲକ୍ ପଡିଗଲା, ତାପରେ ମତେ ମୋବାଇଲ ଛଡେଇବାକୁ ବହୁତ ଚେଷ୍ଟା କଲେ, କାରଣ ତାଙ୍କର ଭୟ ଥିଲା କି ଜିନିଷ ଗୁଡାକୁ ରେକର୍ଡ ନ ହେଇଯାଉ। ଯେତେବେଳେ ମୋବାଇଲ ଛଡେଇଥିଲେ, ମୁଁ ମୋବାଇଲ ନ ଦେଇଥିଲି, ସେତେବେଳେ ମତେ ନିର୍ମମ ଭାବରେ
ସେମିତି କିଛି ହେଇନାହିଁ, ଆଇଆଇସି କହୁଛନ୍ତି ସେମିତି କିଛି ହେଇନାହିଁ, ଯାହା ଥାନା ଏବଂ ବିଡିଓ ଅଫିସର ଫୁଟେଜ କହୁଛି, ସିସିଟିଭି ଫୁଟେଜ, ସେଇ ସିସିଟିଭି ଫୁଟେଜ ଆଧାରରେ ଆମେ କହୁଛୁ କି ଆପଣ ଯୋଉ ଅଭିଯୋଗ କରୁଛନ୍ତି ଆପଣଙ୍କୁ ମାଡ଼ ଏଇଭଳି ଭାବରେ ମରା ହେଇଛି, ସେଟା ସରକାରଙ୍କ ପକ୍ଷରୁ ଖଣ୍ଡନ କର।
ମୁଁ ଏବେ ବି କହୁଛି, ମତେ ପୋଲିସ ଯେତେବେଳେ ମହାକାଳପଡ଼ା ବ୍ଲକରୁ ଉଠେଇକିରି ଗାଡି ଭିତରେ ନେଲା, ମତେ ଗାଡି ଭିତରେ ବାଡେଇଲା। ଯୋଉ ଥାନାର ସିସିଟିଭି ଭିଡିଓ ସେ ଦେଖାଉଛନ୍ତି, ମୁଁ ବି ଗଣମାଧ୍ୟମ ମାଧ୍ୟମରେ ଡିମାଣ୍ଡ କରୁଛି, ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଦେଖାନ୍ତୁ। ମତେ ପୋଲିସ ମହାକାଳପଡ଼ା ବ୍ଲକରୁ ଉଠେଇକି ନବା ବେଳ ଠାରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ। ମତେ ଯେତେବେଳେ ମହାକାଳପଡ଼ା ବ୍ଲକରୁ ଉଠେଇକି ନେଲେ, ମତେ ଥାନା ଭିତରେ ନେଇ ବସେଇଥାନ୍ତି। ତାପରେ ସେଠି ଯୋଉ ଅଭିଯୁକ୍ତ ମାନେ ଥିଲେ, ମତେ ଯୋଉମାନେ ଦୁର୍ବ୍ୟବହାର କରିଥିଲେ, ବ୍ଲକ ଭିତରେ ଯୋଉ ମହାକାଳପଡ଼ା ବିଜେପି ଯୋଉ ବିଧାୟକର ଗୁଣ୍ଡା ଥିଲେ, ସେମାନେ ଦଳ ବଳ ହେଇଯାଇ ଆଇଆଇସି ରୁମରେ କରୁଥିଲେ କଣ, ସେ ସିସିଟିଭି ଫୁଟେଜଟା ବି ଦେଖାନ୍ତୁ। କୋଉଟା କୋଉଠି ପୋଲିସ ନିଜକୁ ବଞ୍ଚେଇବା ପାଇଁ ଏଠି ପ୍ରହସନ କରୁଛି।
ଆପଣ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଗିରଫଦାରୀ ଦାବି କରୁଛନ୍ତି ନା କଣ ଆପଣଙ୍କର ଦାବି ଆକ୍ଚୁଆଲି?
ଯୋଉମାନେ ବିଡିଓ ଯୋଉ ଆଇଆଇସି ରହିଲେ, ତାଙ୍କ ଯୋଉ ଦାବି କରୁଛି, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ, କାହିଁକି ନା ସେ ଚାକିରି କରିବା ପାଇଁ ଯୋଗ୍ୟ ନୁହଁ। ସେ ଲୋକମାନଙ୍କ ପାଇଁ ବସିଛନ୍ତି, ଲୋକମାନଙ୍କ କାମ କରିବା ପାଇଁ ବସିଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଉ।
ଗୋଟେ କଥା, ଏବେ କଥାଟାକୁ ଅଧିକ ରାଜନୀତିକରଣ କରାଗଲାଣି। କୁହାଯାଉଛି କି ଆପଣ ଯେତିକି ନୁହନ୍ତି, ଆପଣଙ୍କ ପଛରେ ବିରୋଧୀ ଦଳ ଏବେ ସେତିକି ଆପଣଙ୍କୁ ଫୁଏଲ ଯୋଗାଉଛନ୍ତି, ଏଭଳି ଗୋଟେ ଅଭିଯୋଗ ଆସୁଛି।
ନା, ଯଦି ମତେ ବିରୋଧୀ ଦଳ ମତେ ମାନେ ସହଯୋଗ ଭଲ ମନ୍ଦ କରିଥାନ୍ତେ, ତାହେଲେ ମୁଁ ଏକା ରାଜଧାନୀରେ ଆସି ବସି ନଥାନ୍ତି। ଏଠି ଯୋଉ ବିରୋଧୀ ଦଳ କଥା କହୁଛନ୍ତି, କିଏ କେତେ ପ୍ରକାର କଥା କହିବ, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ମୋ ଲଢେଇ ମୁଁ ଏକା ଲଢୁଛି।
କେତେ ଦିନ ଏମିତି ବସିବେ ଆମର?
ଯେ ପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରୁଛି।